ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି ବାହାର କରାଯିବା କାମ ଆଜିଠାରୁ ଆରମ୍ଭ ହେବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଏକ ଘରୋଇ କମ୍ପାନୀ ସହାୟତାରେ 3 ବର୍ଷ ମଧ୍ୟରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 119 ବର୍ଷ ପରେ ଏହି ଐତିହାସିକ ମନ୍ଦିରରୁ ବାଲି କାଢ଼ିବ ଏଏସ୍ଆଇ। ଗତକାଲି ପୂଜାବିଧି କରି ଏହି ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଥିଲା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଆରମ୍ଭ କରିଛି ବାଲି ନିଷ୍କାସନ ପ୍ରକ୍ରିୟା। ବାଲି ବାହାର କରିବା ପାଇଁ ଘରୋଇ ସଂସ୍ଥା ନିର୍ମାଣ କରିବ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମରେ ଲିଫ୍ଟ ଏବଂ ଟ୍ରଲି ଭଳି ମେକାନିକାଲ ସିଷ୍ଟମ ଦ୍ୱାରା ଗର୍ଭଘରୁ ବାଲି ଏବଂ ପଥର କଢ଼ାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଦ୍ୱାରର ଦ୍ୱିତୀୟ ପିଢ଼ ନିକଟରେ 4 ଫୁଟ ଓସାର ଏବଂ 5 ଫୁଟ ଉଚ୍ଚର ଏକ ରାସ୍ତା ଖୋଳି ଗର୍ଭଗୃହରୁ ବାଲି କାଢ଼ିବ ଏଏସ୍ଆଇ। ତେବେ ବିଡିଆର୍ କମ୍ପାନୀର ବୈଷୟିକ ସହାୟତାରେ ଆସନ୍ତା 3 ବର୍ଷ ମଧ୍ୟରେ ବାଲି କାଢ଼ିବା ପାଇଁ ଯୋଜନା ରହିଥିବା କହିଛି ଏଏସ୍ଆଇ। ମନ୍ଦିର ଦୁର୍ବଳ ଅବସ୍ଥାରେ ଥିବାରୁ 1903 ମସିହାରେ ବ୍ରିଟିଶ ସରକାର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବର୍ତ୍ତମାନ ଏ କାମ ଆରମ୍ଭ ହୋଇସାରିଛି, ଇନିସିଏଟିଭ ଏଏସ୍ଆଇ ତରଫରୁ ନିଆଯାଇସାରିଛି, ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ। କେମିତି ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ମନ୍ଦିର ପରିସରରେ, କୋଣାର୍କ ମନ୍ଦିର ପରିସରରେ ଆପଣ ଦେଖୁଛନ୍ତି, କିଏ କିଏ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଏ କାମ କରାଯିବ, ଯଦିଓ 3 ବର୍ଷ ଧାର୍ଯ୍ୟ କରାଯାଇଛି ସମୟସୀମାକୁ?
ଦେଖନ୍ତୁ, ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଗତକାଲି ଠାରୁ ଆରମ୍ଭ ହୋଇଥିଲା, ଆଜି ସେ ପ୍ରକ୍ରିୟାର ଦ୍ୱିତୀୟ ଦିନ। ଆମେ ଅଛୁ ଠିକ ଯୋଉ ସୂର୍ଯ୍ୟ ମନ୍ଦିର ମେନ୍ ଟେମ୍ପୁଲ, ସେ ମେନ୍ ଟେମ୍ପୁଲ ହଉଛି ଗର୍ଭଗୃହ ଏବଂ ଗର୍ଭଗୃହର ଠିକ ସମ୍ମୁଖ ଭାଗ ରହିଛି ଜଗମୋହନ, ଯୋଉଟା କି ମୁଖଶାଳା। ମୁଖଶାଳାର ଯୋଉ ଚାରୋଟି ଦ୍ୱାର ରହିଥିଲା, ଗୋଟେ ପଟେ ଦକ୍ଷିଣ ଦ୍ୱାର, ଗୋଟେ ପଟେ ଆପଣଙ୍କର ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ କନେକ୍ଟ କରିଥିଲା ଯୋଉ ମୁଖ୍ୟ ମନ୍ଦିର, ମୁଖ୍ୟ ଟେମ୍ପଲ, ଯୋଉ ଗର୍ଭଗୃହ, ସେଇ ଜାଗାରେ ଯୋଉ ଦକ୍ଷିଣ ଏବଂ ପଶ୍ଚିମ ସେଇ ଭାଗରେ ଗୋଟେ ଷ୍ଟେଜ ନିର୍ମାଣ କରାଯାଉଛି। ଡ୍ରାଫ୍ଟସମ୍ୟାନ ଅଛନ୍ତି ଏଏସ୍ଆଇ ର ଏବଂ କନସଲଟାଣ୍ଟ ଅଛନ୍ତି ଏବଂ ସର୍ଭେୟର ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ତନ୍ନ ତନ୍ନ କରି ମାପଚୁପ କରାଯାଉଛି, ଯେଉଁ ଜାଗାରେ 45 ଫୁଟ ଉଚ୍ଚତାର ଏକ ବିରାଟ ଏକ ପ୍ଲାଟଫର୍ମ ତିଆରି କରାଯାଉଛି, କାରଣ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ଦ୍ୱାରା ହିଁ ବାଲିକୁ କଢ଼ାଯିବ। ଏହା 45 ଫୁଟ ଉଚ୍ଚତା ରହିବ, ପାହାଞ୍ଚ ରହିବ। ପାହାଞ୍ଚ ରହିସାରିଲା ପରେ ଯେଉଁ ଜାଗାରେ ହୋଲ ରହିବ, ସେ ହୋଲ ପର୍ଯ୍ୟନ୍ତ ହିଁ ଏଭଳି ଏକ ଷ୍ଟେଜ ନିର୍ମାଣ କରାଯାଉଛି। ଆପଣ ଦେଖନ୍ତୁ କିଭଳି ଭାବେ ମାପଚୁପ ପୁରାପୁରି କରାଯାଉଛି ଏବଂ ମାପଚୁପ କରାଯାଇ ଆମ ସହିତ ଅଛନ୍ତି ଲୋକନାଥ ବେହେରା ଅଛନ୍ତି। କଣ କହିବେ ସାର୍? ପୁରା ଓଟିଭି ମାଧ୍ୟମରେ ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, 1903 ମସିହାରେ ଯେଉଁ ବାଲି ଭର୍ତ୍ତି କରାଯାଇଥିଲା ଜଗମୋହନ ର ମୁଖଶାଳାରେ, ସେକୁ କଢ଼ାଯାଉଛି ଏବଂ ଲୋକମାନେ ମଧ୍ୟ ଗୋଟେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଯେ ସେମାନେ ମଧ୍ୟ ଗର୍ଭଗୃହ ଯୋଉ ଜଗମୋହନ ଭିତର ପାର୍ଶ୍ୱ ଦେଖିପାରିବେ।
ବର୍ତ୍ତମାନ ଏଇ ୱାର୍କିଂ ପ୍ଲାଟଫର୍ମଟି ତିଆରି ସରିଲେ ଡ୍ରିଲିଂ କରାହେଇକି ଯାହା ବାଲି ବାହାର କରିବା କଥା କରାହବ। ଏଇଟା ପ୍ରଥମ ଷ୍ଟେଜ୍, ଯେଉଁଟାକି ଲେଆଉଟ୍ ତିଆରି ହେଉଛି ଫାଉଣ୍ଡେସନ୍ସର। ଆଉ ଆମେ ଠିଆ ହେଇଛନ୍ତି ଷ୍ଟେୟାରକେସ୍ ସାଇଡ଼୍ରେ, ସାଉଥ୍ ସାଇଡ଼୍ରେ। ନର୍ଥ ସାଇଡ଼୍ରେ ମେଟେରିଆଲ ଯାହା ବାହାରିବ ସେ ନର୍ଥ ସାଇଡ଼୍ରେ ଡିସ୍ପୋଜ ହେବ।
ଏବଂ ଯୋଉ ପଶ୍ଚିମ ପଟରେ ଯୋଉ ମୁଖ୍ୟ ମନ୍ଦିର ରହିଥିଲା, ଯୋଉଟା କି ଜଗମୋହନର ଗର୍ଭଗୃହକୁ ଏଣ୍ଟ୍ରିର ପଶ୍ଚିମ ପଟ, ସେଇ ଯୋଉଟା ଭାଙ୍ଗି ଯାଇଛି ମୁଖ୍ୟ ମନ୍ଦିର, ସେଇ ପଟରୁ କେଉଁ ଜାଗାରୁ କଢାଯିବ ଏବଂ କେଉଁ ଜାଗାରେ ବାଲି ଭର୍ତ୍ତି କରାଯାଇଥିଲା?
ସେ ଜାଗାରେ ମାର୍କିଂ ଅଛି। ଏବେ ତ ଆମେ ସେ ଉପରକୁ ଚଢ଼ି ପାରିବାନି, ମାନେ ଚଢ଼ି ନାହାନ୍ତି, ତଳେ ଅଛନ୍ତି। ସେ ପଏଣ୍ଟ ମାର୍କିଂ ହେଇଛି।
ସେପଟେ କେମିତି କଢାଯିବ? ନିଶ୍ଚିତ ସମସ୍ତଙ୍କ ଭିତରେ ଗୋଟେ ଯୋଉ ଗୋଟେ ଉତ୍ସାହ ଯେ କେଉଁ ଜାଗାରେ କେମିତି ବାଲି କଢାଯିବ 119 ବର୍ଷ ପରେ।
ଟନେଲ ତିଆରି ହେବ, ବାଲି କାଢ଼ିବା ପାଇଁ ଗେଣ୍ଟ୍ରି ଆଉ ଟ୍ରଲି ସିଷ୍ଟମ ଆରେଞ୍ଜମେଣ୍ଟ ହେଇଛି, ଅଲ୍ ମେକାନାଇଜ, ସେଇ ହିସାବରେ ବାହାରିବ, ମ୍ୟାନୁଆଲି ନୁହଁ।
କୋଉ ପଟେ କଢାଯିବ? ପଶ୍ଚିମ ପଟର କେଉଁ ଜାଗାରେ ପର୍ଟିକୁଲାରଲି କଢାଯିବ ଏବଂ କେଉଁ ପଟେ ତାକୁ ଡିସ୍ପୋଜ କରାଯିବ?
ସେଣ୍ଟରରେ ମାର୍କିଂ ଅଛି ଅଲରେଡି।
ଯୋଉ କୁହାଯାଉଛି 15 ଫୁଟ ଚଉଡ଼ାର ଯୋଉ ରହିଥିଲା ଆପଣଙ୍କର ୱାଲ ରହିଥିଲା ଯୋଉ ଜଗମୋହନରେ, ସେଇଟା କଣ ପାଇଁ ଦିଆଯାଇଥିଲା? କାରଣ ବାଲି ତ ସବୁଆଡେ ଦିଆଯାଇଥାଇ ପାରନ୍ତା।
ତା ଡିଟେଲ ମୁଁ ଜାଣିନି, ବେସିକାଲି ମୁଁ ଆର୍କିଓଲୋଜିଷ୍ଟ ନୁହଁ, ସେଥିପାଇଁ ମୁଁ ତା ବିଷୟରେ ସମ୍ୟକ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଗୋଟେ ରିଟେନିଂ ୱାଲ୍ ଅଛି ତା ଭିତରେ।
ରିଟେନିଂ ୱାଲ୍ ରହିଛି। ମୁଁ ସୂଚନା ଦେବାକୁ ଚାହିଁବି ସିଧା ଯେ ଯୋଉ ଜଗମୋହନ ମୁଖଶାଳାର 15 ଫୁଟ ଚଉଡ଼ାର ଗୋଟେ ରିଟେନିଂ ୱାଲ୍ ରହିଥିଲା, କାରଣ ଯେତେବେଳେ ପଥର ଖସିଲା, ଯୋଉ ଦଧିନଉତି ଖସି ପଡ଼ିଛି ଏବଂ ଦଧିନଉତି ତଳେ ରହିଛି ଅଁଳା ବେଢ଼ା, ଅଁଳା ବେଢ଼ା ତଳେ ରହିଛି ବେକି ରହିଛି ଏବଂ ବେକି ତଳେ ରହିଛି ଯୋଉ ପିଢ଼, ଯେହେତୁ ପିଢ଼ ଗୁଡ଼ିକ ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ଗୁଡ଼ିକ ରହିଛି, ତାକୁ ସୁରକ୍ଷା ଦେବା ପାଇଁ ଯୋଉ 15 ଫୁଟ ଚଉଡ଼ାର ଗୋଟେ ୱାଲ୍ କରାଯାଇଥିଲା, ସେଇ ୱାଲ୍ ଭିତରେ ହିଁ ବାଲି ରହିଛି। ଆଉ ଯୋଉ 45 ଫୁଟ ଉଚ୍ଚତାର ଯୋଉ ପ୍ଲାଟଫର୍ମଟି କରାଯାଉଛି, ସେ ପ୍ଲାଟଫର୍ମ ପୁରା ରହିଲା ପରେ ସେ ପାହାଚ କରାଯିବ ଏବଂ ପ୍ଲାଟଫର୍ମରେ ଯୋଉ ପାହାଚ କରାଯିବ ସେଇ ପାହାଚ ବାଟେ ହିଁ କଢ଼ାଯିବ।
ନିଶ୍ଚିତ ଭାବରେ ମଧୁସୂଦନ, ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଉଛନ୍ତି, ଯୋଉ ଜ୍ଞାନକୌଶଳର ପ୍ରୟୋଗ କରାଯାଇ ମନ୍ଦିର ଭିତରୁ ବାଲି ନିଷ୍କାସନ କରାଯିବ। 1903 ମସିହାରେ ଏ ବାଲିକୁ ଭର୍ତ୍ତି କରାଯାଇଥିଲା ମନ୍ଦିରର ସୁରକ୍ଷା ପାଇଁ। ବର୍ତ୍ତମାନ ଯେହେତୁ ବାଲି ଦବି ଦବି ଯାଉଛି, ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନବାଚୀ ରହୁଛି, ତେଣୁ ଏ ବାଲିକୁ ନିଷ୍କାସନ କରିବା ପାଇଁ ଏଏସ୍ଆଇ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବିଶେଷ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଧନ୍ୟବାଦ ମଧୁସୂଦନ।